ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମେମାନେ ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଜଣାଏ। ପ୍ରଭୁ ଆମମାନଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ କରୁଅଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ ଏବଂ ମୋର ବିଶ୍ୱାସ ଯେ ଆପଣମାନେ ନିଜର ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାଉଥିବେ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ନିଶ୍ଚିତ ଭାବରେ ଲେଖି ରଖୁଥିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଦୀପବୃକ୍ଷ ଓ ତହିଁର ସାମଗ୍ରୀ ସର୍ବସୁଧା କେତେ ନିର୍ମଳ ସୁବର୍ଣ୍ଣରେ ନିର୍ମିତ ହେବ? ଏହାର ସଠିକ୍ ଉତ୍ତର ହେଉଛି 1 ମହଣ। ଯାତ୍ରାପୁସ୍ତକ 25 ପର୍ବ 39 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସମାଗମ ତମ୍ବୁରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖସ୍ଥ କାହାର ବାହାରେ ହାରୋଣ ଓ ତାଙ୍କ ପୁତ୍ରଗଣ ପ୍ରଦୀପ ସଜାଇ ରଖିବେ? ସମାଗମ ତମ୍ବୁରେ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖସ୍ଥ କାହାର ବାହାରେ ହାରୋଣ ଓ ତାଙ୍କର ପୁତ୍ରଗଣ ପ୍ରଦୀପ ସଜାଇ ରଖିବେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ତତ୍ସହିତ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ, ବିଶେଷ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସେମାନେ ନିଶ୍ଚିନ୍ତ ଭାବରେ ଉତ୍ତର ଆମମାନଙ୍କୁ ଦେବେ ଏବଂ ଏ ପ୍ରଶ୍ନୋତ୍ତର ଗୁଡ଼ିକ ଲେଖି ରଖିବେ। ଧନ୍ୟବାଦ।